ଦେଖନ୍ତୁ, ମୁଁ ଗୋଟେ ଭାରି ସକାରାତ୍ମକ ମଣିଷଟିଏ। ମୁଁ ସବୁ ଭିତରେ ବି କ'ଣ ଗୋଟେ ପଜିଟିଭିଟି ଦେଖେ। ଇଏ ଆଜି ମୋତେ ଏହା ଦେଖାଯାଉଛି, କିନ୍ତୁ ଏବେ ଗୋଟେ ଆପଣ ହଠାତ୍ ଦେଖନ୍ତୁ, ଯାହା ହେଉଛି ଇଣ୍ଡଷ୍ଟ୍ରିରେ, ମୁଁ ସିଆଡ଼କୁ ଯଦି ନ ଯାଇକରି ଆର ପାର୍ଟରେ ଦେଖିବି, ଲୋକ ଫେରିଲେଣି ଇଣ୍ଡଷ୍ଟ୍ରିରେ। ମାନେ ଲୋକ ଦେଖିବା, ସିନେମା ଦେଖିବା, କର୍ମା ହଉ, ପାୱାର ହଉ, ଦମନରୁ ଷ୍ଟାର୍ଟ ହେଲା। ଆମେ କହିପାରିବା ଗୋଟେ ମଝିରେ ଗୋଟେ ହଠାତ୍ ପୁରା ବନ୍ଦ ହେଇଗଲା, ବଟ୍ ଦମନ ଫେରେଇକି ଆଣିଲା। ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଆହୁରି ଗୁଡ଼ାଏ ସିନେମା ହଠାତ୍ ମୋ ମନରେ ପଡ଼ୁନି। ପାୱାର ଗୋଟେ ବହୁତ ବଢ଼ିଆ ବିଜନେସ୍ କଲା। ମାଲ୍ୟଗିରି ଫିଲ୍ମ ମେକିଂ ସେ କନସେପ୍ଟଟାକୁ ଗୋଟେ ବଢ଼ିଆ ସୁନ୍ଦର, ମାନେ ତା ଟ୍ରେଲର ଦେଖିକି ଲୋକଙ୍କର ଉତ୍ସାହ ହେଲା। ଏଇଟା ଗୋଟେ ବଲିଉଡ, ହଲିଉଡ, ମାନେ ବଲିଉଡ ସାଉଥର ଫିଲ୍ମର ମେକିଂ ଭଳିଆ ଲାଗୁଥିଲା। ତ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଭଲ ହେଇଛି, କଣ୍ଟେଣ୍ଟକୁ ଧ୍ୟାନ ଦିଆଯାଉଛି, ଯେଉଁଟା ଏତେ ମୋତେ ଲାଗୁଛି ଯେ ଗୋଟେ 2, 3, 4 ବର୍ଷ ପୂର୍ବରୁ ଏତେ ଦିଆଯାଉନଥିଲା। ଏବେ ଅଡ଼ିଏନ୍ସକୁ ବି ଧନ୍ୟବାଦ, ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ବାରମ୍ବାର କହିଲେ ଆମେ ଆପଣଙ୍କୁ ସିନେମା ଦେଖିବୁ ନାହୁଁ, ଆପଣ କପି ସିନେମା, ଇଏ ସିନେମା ସବୁ। ତ ଯାହା ବାବଦରେ ମୋତେ ଲାଗୁଛି ଆମ ଫିଲ୍ମ ମେକର୍ସ ଆଉ ଟିକେ ଉତ୍ସାହିତ ହେଲେ, ଟିକେ ସତର୍କ ହେଲେ ଆଉ ଦାୟିତ୍ୱ ବୁଝିକିରି ବର୍ତ୍ତମାନ ଭଲ ଭଲ ସିନେମା, ଆଉ ଆମର ଯେଉଁ ନୂଆ ପିଢ଼ି ଯେଉଁମାନେ ସିନେମା, ଯେମିତି ଅନୁପମ ଗୋଟେ ମୋତେ ଲାଗୁଛି ବ୍ଲେସିଂସ୍, ଦମନର ପ୍ରଡ୍ୟୁସର ଡିରେକ୍ଟର ଯେଉଁମାନେ, ସେ ଦେ ଆର୍ ବ୍ଲେସିଂସ୍। ସେମାନେ ଗୋଟେ ନୂଆ ଦିଗ ସୃଷ୍ଟି କଲେ। ତ ମୁଁ ଚାହିଁବି ଯେଉଁମାନେ ଭଲ ସିନେମା କରୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ସିନେମା କରିକିରି ଆମେ ଦର୍ଶକଙ୍କୁ, କାରଣ ଇଣ୍ଡଷ୍ଟ୍ରି ଏଇଟା ଗୋଟେ, ଆଉ କଳାକାର ମୁଁ ବହୁତ ଦିନରୁ ପ୍ରଡ୍ୟୁସର ବି ହିସାବରେ ବି ଏବେ ନିର୍ଦ୍ଦେଶନା ଦେବାର ଇଚ୍ଛା ଶକ୍ତି ରହିଛି। ମୋତେ ଲାଗୁଛି ତ ଏଇଟା ଗୋଟେ ବହୁତ ଭଲ ଫେଜ୍, ବହୁତ ବର୍ଷ ପରେ ଆମେ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଉଛୁ ବୋଲି ମୋର ବିଶ୍ୱାସ। ମୁଁ ତ କହିବି ସେମିତି ନିର୍ଦ୍ଦିଷ୍ଟ ସୂତ୍ର ତ ଆମେ ଜାଣିନାହୁଁ। ଯଦି ସମସ୍ତେ ଜାଣନ୍ତେ, ତାହେଲେ ସବୁ cinema super duper bumper hit ହୁଅନ୍ତା। Same with Bollywood also. Bollywood ବି କହିପାରିବେନି ଯେ ଆମେ ସବୁ ସିନେମାକୁ ହିଟ୍ କରିପାରିବା, ଆଉ ସାଉଥରେ ବି ସେମାନେ ସବୁ ସିନେମାକୁ, କିନ୍ତୁ ତାଙ୍କର ପ୍ରେଜେଣ୍ଟେସନ୍ ଏତେ ଭଲ ରହୁଛି। କିନ୍ତୁ ମୋତେ ପଜିଟିଭିଟି ଦେଖାଯାଉଛି ଭାଇ, ମାନେ କାହିଁକି ନା କାହିଁକି ଯିଏ ଯାହା କୁହନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିର ଫେଭରରେ କହୁଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଗୋଟେ ସମୟ, ଇଏ ସମୟ ବି କେତେବେଳେ ପଳେଇବ। ଇଏ ପଳେଇକିରି ପଛକୁ ଅନେଇଲା ବେଳକୁ ଆମେ ଏମିତିଆ ହଉଥିଲୁ ମଣିଷ କହିପାରେ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ସିନେମା ଇଣ୍ଡଷ୍ଟ୍ରି ଭଲ ହେବା ଦରକାର, ଭଲ ସିନେମା ଦର୍ଶକ ଦେଖିବା ଦରକାର। କାହିଁକି ଜଣେ 100 ଟଙ୍କା, 200 ଟଙ୍କା ଦେଖିକି ସିଟ୍ରେ ବସିବ, ତା ଇଚ୍ଛା। ତାକୁ ଯଦି ଭଲ ଲାଗିଲା, ତାମାନେ ସେ ଯେଉଁ 100, 200 ଟଙ୍କା ଦେଇକି ଟିକେଟ୍ କାଟିଛନ୍ତି ସିଏ, ତାମାନେ ଆମେ ସଫଳ ହେଲୁ, ଆମେ ତାଙ୍କୁ ଏଣ୍ଟରଟେନ୍ କରିପାରିଲୁ। ଆଉ ତାର ଯଦି ଇଚ୍ଛା ନାହିଁ, ସେ ଉଠିକି ବି ପଳେଇବେ, ତାଙ୍କ ଇଚ୍ଛା ନା, ପଇସା ଦେଇକି ସେ ସିନେମା ଦେଖୁଛନ୍ତି। ଆମ ଦାୟିତ୍ୱ ହେଲା ତାଙ୍କ ମନକୁ କିଣିଲା ଭଳିଆ ସିନେମା, ତାଙ୍କ ମନକୁ ଜିଣିଲା ଭଳିଆ ସିନେମା ଆମକୁ କରିବାକୁ ପଡ଼ିବ। ମୁଁ ବଜେଟ୍ରେ ବିଶ୍ୱାସ କରେ ନାହିଁ ଯେ ଆମେ ବହୁତ ବଜେଟ୍ ଖର୍ଚ୍ଚ କରିଦେଲେ ହିଁ ସିନେମା ହେବ ବୋଲି ନାହିଁ। ମୋତେ ଲାଗେ ଏଇଟା ଦରକାର, ଫିଲ୍ମ ମେକର ହିସାବରେ ଗୋଟେ ଭଲ ବିବେକଟା ଦରକାର। ମୁଁ ପ୍ରତୀକ୍ଷା ଯେତେବେଳେ ସିନେମା ଦେଖିଥିଲି, ମୁଁ ବାନ୍ଧି ହେଇଗଲି ସିନେମାରେ। ସିନେମାରେ ଆପଣ କିଛି ଏମିତି ଆଉଟ୍ ଅଫ୍ the world କିଛି ଦେଖିବେ ନାହିଁ, ଗୋଟେ ବଡ଼ ଫାଇଟ୍ ଆପଣ ଦେଖିଦେବେ, ବଡ଼ ଗୀତ ନା। ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଗୋଟେ ନ ଆମର ଯେମିତି ଗୋଟେ ଯେଉଁ ଭଡ଼ାରେ, ଭଡ଼ା ତ କହିବିନି, ଯେଉଁ ସରକାରୀ ଫ୍ଲାଟ୍, ଯେଉଁ ଘରଟା, ସରକାରୀ ଘରରେ କ୍ୱାର୍ଟରରେ ଗୋଟେ ପରିବାରଟା ରହୁଛି, ତା କାହାଣୀଟେ ସେଇ ଛାତ ଉପରେ ପୁରା ନେଇ ସେଇ ଭୁବନେଶ୍ୱର ରୋଡ଼ ମଝିରେ ସେ ପ୍ରତୀକ୍ଷାକୁ ଏତେ ସୁନ୍ଦର। ମୁଁ ଶେଷରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆଗରେ ମୁଁ ଅଟକେଇ ପାରିଲିନି, ମୁଁ କାନ୍ଦି ପକେଇଲି, ସେଇଟା ଭାଇରାଲ ହେଇଗଲା। ପ୍ରତୀକ୍ଷା ମୋର ଏବେ ବି ମନେ ଅଛି। ଏତେ ମୋତେ ଟଚ୍ କଲା, କାରଣ ମୋ ବାବାଙ୍କ ଦେହ ସେତେବେଳେ ବହୁତ ଖରାପ ଥିଲା। ସେଇ ସମୟରେ ବାପାଙ୍କର ସେଇ ଯେଉଁ ସିଚୁଏସନଟା ପ୍ରତୀକ୍ଷାରେ ତ ଅନୁପମ ଖେରଙ୍କୁ ବି ସେ କଥାଟା ଛୁଇଁଲା। ଅନୁପମ ଖେର ଚାହୁଁଛନ୍ତି ସେଇ ସିନେମାଟା କରିବା ପାଇଁ। ତାମାନେ ଆମ ପାଖରେ କ'ଣ ଦକ୍ଷତା ନାହିଁ? ସେଇଥିରେ କ'ଣ ବହୁତ ଅଧିକା ପଇସା ଖର୍ଚ୍ଚ ହେଇଥିଲା? ନା, ସେଇଥିରେ ବୁଦ୍ଧି ଖର୍ଚ୍ଚ ହେଇଥିଲା, ମେକିଂ, ପ୍ରେଜେଣ୍ଟେସନ୍ ଖର୍ଚ୍ଚ ହେଇଥିଲା। ତ ଆମେ ପ୍ରେଜେଣ୍ଟେସନ୍, ଭଲ କଣ୍ଟେଣ୍ଟ ନେଇକି ଥୋଇବାର ଅଛି।